ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିଲକରା।
ହେ କୁନ୍ତୀସୁତ ଅର୍ଜୁନ କହିଲେ, ପ୍ରଭୁ, ଚାତୁର୍ବର୍ଣ୍ଣମା ସ୍ରଷ୍ଟା ଗୁଣ କର୍ମ ବିଭାଗସ୍ୟ ତସ୍ୟ କର୍ତ୍ତାରମପି ମାं ବିଦ୍ୟ କର୍ତ୍ତାରମବ୍ୟୟମ୍। ଚାରି ବର୍ଣ୍ଣର ଗୁଣ କର୍ମ ବିଭାଗରେ ସଂକ୍ଷେପରେ କହୁଛି, ତୁ ଶୁଣ ମହାଗରି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର ଏହି ଚାରି ବର୍ଣ୍ଣର ସମୂହ ଗୁଣ ଓ କର୍ମର ବିଭାଗ ପୂର୍ବକ ମୋର ଦ୍ୱାରା ରଚିତ ହୋଇଛି। ଏହିପରି ଭାବରେ ମୁଁ ସେହି ସୃଷ୍ଟି ରଚନାଦି କର୍ମର କର୍ତ୍ତା ହୋଇଥିଲେ ମଧ୍ୟ ତୁମେ ମୋତେ ଅର୍ଥାତ ଅବିନାଶୀ ପରମେଶ୍ୱରଙ୍କୁ ବସ୍ତୁତ ଅକର୍ତ୍ତା ବୋଲି ହିଁ ଜାଣ। ନ ମାଂ କର୍ମଣି ଲିପ୍ୟନ୍ତେ ନ ମେ କର୍ମେ ଫଳେ ସ୍ପୃହା ଇତି ମାଂ ଯୋ ବିଜାନାତି କର୍ମଭିନ୍ନ ସ ବିଦ୍ୟତେ। ମୋତେ କର୍ମ ସମୂହ ନ ଲାଗଇ ଯେବେ କର୍ମ ଫଳ ସ୍ପୃହା ନ କରଇ ତେବେ। ଯେଉଁ ବ୍ୟକ୍ତି ଆମକୁ ଜାଣେ ଏ ପ୍ରକାରରେ ଆବଦ୍ଧ ନୋଇତି ସେ କର୍ମ ଜାଳରେ, କର୍ମ ଫଳରେ ମୋର ସ୍ପୃହା ନାହିଁ। ଏ କୁନ୍ତୀସୁତ ଅର୍ଜୁନ, ତେଣୁ ମୋତେ କର୍ମମାନ ବାନ୍ଧିପାରେ ନାହିଁ, ଲିପ୍ତ କରିପାରେ ନାହିଁ। ଯେ ମୋତେ ଏହିପରି ତତ୍ତ୍ୱତ ଜାଣିପାରନ୍ତି, ସେ ମଧ୍ୟ କର୍ମମାନଙ୍କର ଦ୍ୱାରା ବାନ୍ଧି ହୁଅନ୍ତି ନାହିଁ। ଏବଂ ଜ୍ଞାତା କୃତ କର୍ମ ପୂର୍ବେ ରୂପୀ ମୁମୁକ୍ଷୁଭି କୁରୁ କର୍ମେବ ତସ୍ମାତ୍ ତୁମ ପୂର୍ବେ ପୂର୍ବତରଂ କରಂ। ପୂର୍ବ କାଳରେ ମୁମୁକ୍ଷମାନେ ମଧ୍ୟ ଏହା ଜାଣି କର୍ମ କରୁଥିଲେ, ତେଣୁ ତୁମେ ମଧ୍ୟ ପୂର୍ବଜମାନଙ୍କର ଦ୍ୱାରା ଆଦି କାଳରୁ କରାଯାଇଥିବା କର୍ମ ହିଁ କର। ହେ କୁନ୍ତୀସୁତ ଅର୍ଜୁନ, କିଂ କର୍ମ କିମେ କର୍ମତି କବୟ ପତ୍ର ମହିତା ତତେ କର୍ମ ପ୍ରବକ୍ଷ୍ୟାମି ଯତ୍ ଜ୍ଞାତା ମୋକ୍ଷ ଶିଶୁ। କର୍ମରେ ମୁହିନ ପ୍ରବର୍ତ୍ତି ବିଚି ଯେବେ ସମସ୍ତେ ମୋତେ ଚାହିଁ କର୍ମ ଛାଡ଼ିଦେବେ। କର୍ମ କ'ଣ ଏବଂ ଅକର୍ମ କ'ଣ ତାହିଁ ନିର୍ଣ୍ଣୟ କରିବାରେ ବୁଦ୍ଧିମାନ ପୁରୁଷମାନେ ମଧ୍ୟ ଭ୍ରମରେ ପଡ଼ିଯାଆନ୍ତି। ତେଣୁ ମୁଁ ତୁମକୁ ସେହି କର୍ମତତ୍ତ୍ୱ ଭଲ ଭାବରେ ବୁଝାଇ କହିଦେବି, ଯାହା ଜାଣିଲେ ତୁମେ ଅଶୁଭରୁ ଅର୍ଥାତ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ହେ କୁନ୍ତୀସୁତ ଅର୍ଜୁନ, କର୍ମଣ ହପି ବାଧା ବାଧାବଶ୍ଚ ବିକର୍ମଣ ଅକର୍ମଣ ସବଧ୍ୟ ଗହନ କର୍ମଣା ଗତି। କର୍ମର ସ୍ୱରୂପ ବି ଜାଣିବା ଉଚିତ ଓ ଅକର୍ମର ସ୍ୱରୂପ ବି ଜାଣିବା ଉଚିତ ତଥା ବିକର୍ମର ସ୍ୱରୂପ ମଧ୍ୟ ଜାଣିବା ଉଚିତ, କାରଣ କର୍ମର ଗତି ବଡ଼ ଗହନ। ହେ କୁନ୍ତୀସୁତ ଅର୍ଜୁନ କହିଲେ, ପ୍ରଭୁ ହେ, ନା କର୍ମଣା କର୍ମ ଜପସ୍ୟତା କର୍ମଣି ସ କର୍ମ ଯଶ ବୁଦ୍ଧିମାନ ମନୁଷ୍ୟ ସୁଯୁକ୍ତ କୃଷ୍ଣ କର୍ମକୁ। ଯେ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଅକର୍ମରେ କର୍ମ ଦର୍ଶନ କରନ୍ତି, ସେ ମନୁଷ୍ୟମାନଙ୍କର ମଧ୍ୟରେ ବୁଦ୍ଧିମାନ ଏବଂ ସେହି ଯୋଗୀ ସମସ୍ତ କର୍ମ କରିଥାନ୍ତି। 18 10 ଶ୍ଲୋକ ପୁଣି ଆଗକୁ ଶୁଣିପାରିବେ ଆପଣମାନେ। କର୍ମ ଅକର୍ମର ବନ୍ଧନ, ଅକର୍ମ କର୍ମ ବିକର୍ମ କ'ଣ ତା ବୁଝେଇ ଭଗବାନ କହୁଛନ୍ତି, ଆଗକୁ ଶୁଣିପାରିବେ।